ବିଭିନ୍ନ ପୂଜା କମିଟି ଗୁଡ଼ିକ ପକ୍ଷରୁ ମଧ୍ୟ ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ ମାଙ୍କର ଟିକେ ଭିଜୁଆଲ। ମାଙ୍କର ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମାନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ଗତକାଲି କୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଛି, ଯେଉଁ 9ଟି ପୂଜା ମଣ୍ଡପକୁ ଆଲାଉ କରାଯାଇଛି ପୂଜା କରିବା ପାଇଁ, ଯାହା ମୂର୍ତ୍ତି ଯେଉଁ ହାଇଟ୍ ବା ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ବିବାଦ ଦେଖାଯାଇଥିଲା, ଏହାପରେ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଯେଉଁ 9ଟି ପୂଜା ମଣ୍ଡପ ମୂର୍ତ୍ତି ବଡ଼ ମୂର୍ତ୍ତି କରିଥିଲେ ସେ କାୟମ ରହିବ ଏବଂ ପୂଜା ସେମାନେ କରିପାରିବେ। ଏହା ବ୍ୟତୀତ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ମଧ୍ୟ ଚାଲିବ। ତେବେ ଆମ ସହିତ ଫିରିଙ୍ଗି ବଜାର ପୂଜା କମିଟିର ସମ୍ପାଦକ ନରେଶ ସାହୁ ଆମ ସହିତ ଅଛନ୍ତି, ଆମେ କଥା ହେବା। ସାର୍, ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଆପଣ ବିଜୟ ହେଇଛନ୍ତି ଏବଂ ମାଙ୍କର ପୂଜା ପାଇଁ ଆପଣଙ୍କ ପ୍ରସ୍ତୁତି ଆରମ୍ଭ ହେଇଛି ପୂଜା କମିଟି ପକ୍ଷରୁ। ପ୍ରାଥମିକ ପ୍ରତିକ୍ରିୟା ଆମେ ମଧ୍ୟ ଦେଖିପାରୁଛୁ ଆପଣ ଖୁସି ଅଛନ୍ତି ଯେଉଁ କୋର୍ଟଙ୍କ ରାୟ ପରେ।
ପ୍ରଥମେ ମୁଁ କହିବି ଆକୁ ଲଢ଼େଇ କହିବାନି, ଏଇଟା ମାଆଙ୍କ ପୂଜାକୁ ନେଇକରି ଗୋଟେ ବିବାଦ ସୃଷ୍ଟି ହେଇଥିଲା। ସେଇ ବିବାଦରେ ଆମେ ଯାଇଥିଲୁ କୋର୍ଟକୁ, କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ସେଇଠୁ ମାନ୍ୟବର ହାଇକୋର୍ଟ ଯେଉଁ କାଲି ଶୁଣାଣି କଲେ, ସେ ଶୁଣାଣିରେ ଆମେ ବହୁତ ଖୁସି ଅଛୁ। ଆମେ ଭାବିଥିଲୁ କି ଯଦି ନ୍ୟାୟ ହେବ ତାହେଲେ ହାଇକୋର୍ଟରେ ହିଁ ହେବ, ସେଇଟା ଆମେ ବହୁତ ଖୁସି ଥିଲୁ। କିନ୍ତୁ ଷ୍ଟେଟ୍ ଗାଇଡ଼ଲାଇନ୍ ଆଉ ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଦୁଇଟା ଯାକକୁ ଆଖି ଆଗରେ ରଖିକିରି ଆମେ ସେ ମୂଳରୁ କହିଥିଲୁ, ଯେଉଁ 12 14ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଥିଲେ, ଆମେ ଦୁଇଟା ଇସ୍ୟୁକୁ ନେଇକି ଯାଇଥିଲୁ। ଗୋଟେ ସାମ୍ନାରେ ପର୍ଦ୍ଦା ପଡ଼ିବନି ଆଉ ମାଆଙ୍କ ମୂର୍ତ୍ତିକୁ ହାଇଟ୍ କମ୍ ବେଶୀ କରନ୍ତୁନି, ଏଇଟା ଇମୋସନାଲ୍ କଥା ଥିଲା। ସେଇ କଥାକୁ ଯାଇଥିଲୁ, ମାନ୍ୟବର ହାଇକୋର୍ଟ ଆମ କଥା ଶୁଣିଛନ୍ତି।
ତ ଏବେ କେମିତି ପୂଜା କରାଯିବ? ସାମ୍ନାରେ ପର୍ଦ୍ଦା ପଡ଼ିବ ଯାହା ତ କୋର୍ଟ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ଏବଂ ଏହା ସହିତ ଆପଣ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ପୂଜାର୍ଚ୍ଚନା କରିବେ ଏବଂ ଅନ୍ୟ ପୂଜା କମିଟି ଗୁଡ଼ିକ ଯେଉଁ ରହିଛି, ଯେଉଁ ଗୋଟେ ଦ୍ୱନ୍ଦ୍ୱ ଉପୁଜିଲା ହାଇଟ୍କୁ ନେଇକି, ଅନ୍ୟ ପୂଜା କମିଟି ଗୁଡ଼ିକ ଛୋଟ ମୂର୍ତ୍ତି କରିଛନ୍ତି, ଆପଣ 9ଟି ପୂଜା କମିଟି କେବଳ ବଡ଼ ମୂର୍ତ୍ତି କରିଛନ୍ତି।
ନାଇଁ, କଥା କ'ଣ କି ଯେତେବେଳେ ଛୋଟ ବଡ଼ ମୂର୍ତ୍ତି କଥା ବିବାଦ ଆଡ଼କୁ ଆସିଲା, କିଛି ମଣ୍ଡପ ରହିଗଲେ, ମୂର୍ତ୍ତି କଲେନି, ଅଟକିକି ରହିଗଲେ। ଯେହେତୁ କେସ୍ଟା ସବଜୁଡ଼ିସିଆଲ ଥିଲା, ସମସ୍ତେ ଭାବିଲେ କି କୋର୍ଟରୁ ଅର୍ଡ଼ର ହେଇଯିବ, ସମସ୍ତେ କରିଦେବେ, ଏଇ ଆଶା ଦେଇକି ସବୁ ରଖିଥିଲେ। ଯେମିତି ଦିନକୁ ଦିନ ଡେରି ହେବା ଆରମ୍ଭ ହେଲା, ବାଧ୍ୟ ହେଇକିରି ଛୋଟ ବଡ଼ ଭିତରେ ହେଇଗଲା। ନହେଲେ ସବୁ ମୂର୍ତ୍ତି ପାଇଁ ଆମେ ଯାଇଥିଲୁ, ଆମେ ପର୍ସନାଲ ନିଜ ପାଇଁ ଯାଇନଥିଲୁ। ସମସ୍ତେ କେମିତି ଏକା ସାଙ୍ଗରେ ପୂଜା କରିବା। ଯେହେତୁ ଗୋଟେ କୋର୍ଟ ନିର୍ଦ୍ଦେଶ ହେଲା, ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତେ ଯେଉଁମାନେ ମୂର୍ତ୍ତି କରିଦେଇଛନ୍ତି ସେମାନେ ଦିଅନ୍ତୁ, ଯାଇକି ଡିସିପିଙ୍କ ପାଖରେ ଗୋଟେ ଚିଠି ଦ୍ୱାରା ଜଣାନ୍ତୁ। କୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ଯାଇଥିଲୁ, ଗଲା ପରେ ଦେଲୁ।
ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ ଏବଂ ପ୍ରଶାସନ ଭସାଣି କରିବ,
ସେଥିରେ କିଛି ଆଉ ଅସୁବିଧା ନାହିଁ। ଭସାଣି ଯେମିତି ହେଉଛି, ଆମେ ଆଗରୁ କହିଥିଲୁ, ଯେମିତି କୋଭିଡ଼ ନିୟମ ଅନୁସାରେ 8 ଜଣ 10 ଜଣ ଯାଇକି ଭସାଣି କରିବେ, ସେମିତି ହେବ। ପ୍ରଶାସନ ସାଙ୍ଗରେ ଆମେ ଅଛୁ।
ଶୁଣୁଥିଲେ ଯାହା ପୂଜା କମିଟିର ସମ୍ପାଦକ କହୁଥିଲେ କି ପ୍ରଶାସନ ସହିତ ସମସ୍ତ ସହଯୋଗ କରାଯିବ ଏବଂ କୋଭିଡ ଗାଇଡଲାଇନ୍ ଯାହା ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସେଇଭଳି ମାନିକି ପୂଜା କରାଯିବ। କିନ୍ତୁ ପୂଜାଟା ପ୍ରାଥମିକତା ଥିଲା ଏବଂ ମୂର୍ତ୍ତି ବିବାଦ ଯେଉଁ ଦୀର୍ଘ ଦିନ ଧରି ଦେଖାଯାଉ।
ମାନିକି ପୂଜା କରାଯିବ, କରୋନା କଟକଣା ଭିତରେ ପୂଜା ଆରାଧନା କରାଯିବ। ଧନ୍ୟବାଦ ଦେବାଶିଷ। ସେ ରହିଥିଲା ଆମ ପ୍ରତିନିଧି ଦେବାଶିଷ ମହାନ୍ତି।